ତ ଆଜିର ଭିଡ଼ିଓ କିଛି ଡେଞ୍ଜରିୟସ୍ ଭାଇରସ୍ ଉପରେ।
Corona virus.
Corona virus ପାଇଁ ତ ସୁବ୍ରତ ବାଗଚି ସାର୍ ଡେଲି ଓଟିଭିରେ କହୁଛନ୍ତି। ମୁଁ ଏଠି ଫେମିନିଜମ୍ ଆଉ ଟିକଟକ୍ ଭାଇରସ୍ ଉପରେ କହିବି। ଫେମିନିଜମ୍ ଗୋଟେ ଏମିତି ଏକ ଭାଇରସ୍, ଯାହା ପାଇଁକି ଗୋଟେ 16 ବର୍ଷର ଛୁଆର ବଏଜ୍ ଲକ୍ ରୁମ୍ କେସ୍ରେ ଜୀବନ ଗଲା। ମୁଁ ସେଇ ଝିଅମାନଙ୍କ କଥା କହୁନି ଯେଉଁମାନେ କି ପୁଅମାନଙ୍କ ସହ ଟକ୍କର ଦେଇକି ଆର୍ମିରେ ଜଏନ୍ କରୁଛନ୍ତି କି ଅନ୍ୟାନ୍ୟ କାର୍ଯ୍ୟରେ ଆମ ଦେଶର ନାଁକୁ ଆଗକୁ ନେଉଛନ୍ତି। ମୁଁ ସେଇ ଝିଅମାନଙ୍କ କଥା କହୁଛି ଯେଉଁମାନେ କି ଫେମିନିଜମ୍, ଓମେନ୍ ସେଫ୍ଟି ଆଉ ଜେଣ୍ଡର ଇକ୍ୱାଲିଟି ନାଁରେ କିଛି ବି କରିଦେଉଛନ୍ତି। ସେମାନଙ୍କ ମତରେ ସିଗାରେଟ୍ ଟାଣିବା, ପୁଅ ପିଲାଙ୍କ ଭଳିଆ ଡ୍ରେସ୍ ପିନ୍ଧିବା, ଗାଡ଼ି ଚଲାଇବା ହେଉଛି ଜେଣ୍ଡର ଇକ୍ୱାଲିଟିର ଅର୍ଥ। ସେମାନଙ୍କ ମତରେ ପୁଅ ଝିଅକୁ ସମାନ କରିଦେବେ, ଯେଉଁଟାକି ଇମ୍ପସିବୁଲ୍। ସେମାନଙ୍କ ରେସ୍ପନ୍ସିବିଲିଟି ସମାନ କରିହେବ, କିନ୍ତୁ ସେମାନଙ୍କୁ ସମାନ କରିହେବ ନାହିଁ।
तुम लोग खड़े हो, खोल दूं क्या कपड़े? खोलूं कपड़े? खोलूं कपड़े?
ୟାଙ୍କୁ କିଏ ବୁଝା? ପୋଲିସ ସହ ଯୁକ୍ତି କରିବା ଏବଂ ରାସ୍ତାରେ ଝଗଡ଼ା କରିବାକୁ ଜେଣ୍ଡର ଇକ୍ୱାଲିଟି କୁହାଯାଏନି। ତ ଫାଷ୍ଟ ଝିଅମାନେ ଜିନ୍ସ ପିନ୍ଧିଲେ, ଦେନ୍ ସ୍ମୋକିଂ କଲେ, ଦେନ୍ ବୁଲେଟ୍ ଚଲେଇଲେ। ଏବେ କିଛିଟା ଫେମିନିଷ୍ଟ କହୁଛନ୍ତି ଠିଆ ହେଇକି ଟଏଲେଟ୍ କରିବା, ଯାହାର ଲଜିକ୍ ମୁଁ ବୁଝିପାରିଲି ନାହିଁ। ତ ଏହା ଦେଖି କିଛିଟା ପିଲା, ପୁଅ ପିଲା ଯେଉଁମାନେ କି ସହିପାରିଲେନି, ସେମାନେ ଟିକଟକ୍ ଓହ୍ଲେଇ ଆସିଲେ। ଝିଅ ଜିନ୍ସ ପିନ୍ଧି ବୁଲେଟ୍ ଚଲାଉଛି, ପୁଅ ଚୁଡ଼ି ପିନ୍ଧି ଟିକଟକ୍ କରୁଛି ରୋଡ଼ ଉପରେ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତ ମୋର ବି ଗୋଟେ ସାଙ୍ଗ ଯିଏକି ଟିକଟକର ଥିଲା, ସେଦିନ ମୋତେ ଡାକିଲା, କହିଲା, "ଆ ଭାଇ, ଯିବା ଗୋଟେ ଟିକଟକ୍ ଭିଡ଼ିଓ ସୁଟ୍ରେ।" ମୁଁ ଯାଇଥିଲି ତା ସହ ଟିକଟକ୍ ଭିଡ଼ିଓ ସୁଟ୍ରେ। ମୋତେ କହିଲା, "ତୁ କ୍ୟାମେରା ଧର, ମୁଁ ଗୋଟେ ମିନିଟ୍ ଟଏଲେଟ୍ ଯାଇକି ଆସୁଛି।" ତ ଟିକେ ଲେଟ୍ ହେଲା। ତ ମୁଁ ତାକୁ ଖୋଜୁଥିଲି ଖୋଲା ପଡ଼ିଆରେ କେଉଁଠି ମୁତୁଛି ବୋଲି, କିନ୍ତୁ ସେ ମୋ ଗୋଡ଼ ତଳେ ବସିଥିଲା।
आओ आओ, हिजड़े की औलाद आओ, तेरी ही कमी थी, आ।
ମୁଁ ତାକୁ କହିଲି, "ଭାଇ, ସେତେବେଳେ ତ କମ୍ପିଟିସନ୍ ଟକ୍କର ନଥିଲା, କିନ୍ତୁ ଏବେ ବରାବର ଟକ୍କର ଅଛି।" ଯେଉଁମାନେ ଟିକଟକ୍ କରୁଛନ୍ତି, ତାଙ୍କର ବି ଅଲଗା ଗୋଟେ ସ୍ୱାଗ୍। ସେମାନେ ଅଲଗା ଦୁନିଆରେ ବଞ୍ଚୁଛନ୍ତି, ସେମାନେ ଟିକଟକ୍ ଦୁନିଆରେ ବଞ୍ଚୁଛନ୍ତି। ସେମାନଙ୍କ ଦୁନିଆରେ ସେମାନେ ହେଉଛନ୍ତି ଗୋଟେ ଗୋଟେ ହିରୋ। ତ କିଛି ଦିନ ତଳେ ମୋର ଗୋଟେ ସାଙ୍ଗ ଦେଖା ହେଲା, ମୋ ସହିତ ସେ କଥା ହେଲାନି। ବହୁତ ଦିନ ପରେ ଦେଖା ହେଇକି ବି କଥା ହେଲାନି। ମୁଁ କହିଲି, "ଭାଇ, କାହିଁ କଥା ହଉନୁ?" କହିଲା, "ମୁଁ ଟିକଟକ୍ରେ 7000 ଫଲୋଅର୍, ତ ମୁଁ ଆଉ କାହା ସହ କଥା ହଉନି।"
ବାଳ ନା।
ତ କିଛି ଲୋକ ଏମାନଙ୍କୁ ଟିକଟକ୍ ଷ୍ଟାର କହିକି ମୁଣ୍ଡରେ ବସିଛନ୍ତି। ତ ତାଙ୍କୁ ମୁଁ ଗୋଟେ ଭଲ ମିମ୍ଟେ ଦେଖେଇବି। ଆଉ ଯେଉଁମାନଙ୍କର ବି ଟିକଟକ୍ରେ ଏଠି ବେଶୀ ଫଲୋଅର୍ ଥିବାରୁ ମନରେ ଗର୍ବ ଅଛି, ତାଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଭର୍ଚୁଆଲ୍ ଦୁନିଆ ଛାଡ଼ି ରିଅଲ୍ ଦୁନିଆକୁ ଆସ। ତ ପୁଅମାନଙ୍କୁ ଏ ଭିଡ଼ିଓଟା ତ ବହୁତ ଭଲ ଲାଗିବ, ଆଉ ଝିଅମାନେ ଏଇଟାକୁ ଡିସଲାଇକ୍ ମାରିପାରନ୍ତି। ମୁଁ ସେମାନଙ୍କୁ କହିଦେଉଛି ଯେ ଭିଡ଼ିଓରେ ଯେଉଁମାନଙ୍କ କଥା କହିବ, ସେଗୁଡ଼ାକ ତମେ ନୁହେଁ। ଆଉ ଯଦି ତଥାପି ତମେମାନେ ଡିସଲାଇକ୍ ମାରିଲ, ତ ଆଗରୁ କୋଉ ବାଳ ଭଲ ପାଉଥିଲ। ଆଉ ଛକାଙ୍କୁ ତ ଭିଡ଼ିଓ ବିଲକୁଲ ବି ପସନ୍ଦ ଲାଗିବ ନାହିଁ। ତ ସବୁ ଟିକଟକ୍ ଷ୍ଟାର ମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଆଡ଼ଭାନ୍ସ ହାପି ରଜ।
ଭାଇ, କୁମାର ପୂର୍ଣ୍ଣିମା ଜଣେଇ ଦଉନ।
କ'ଣ ମାନେ କୁମାର ପୂର୍ଣ୍ଣିମା ଜଣେଇ ଦଉନ? ମୁଁ ଏଠି କାହାକୁ ଝିଅ ପ୍ରମାଣ କରିବାକୁ ଆସିନାହିଁ। ମୁଁ ଆଗକୁ ରଜ ଆସୁଛି ବୋଲି ଆଡ଼ଭାନ୍ସରେ କହିଲି।
It's the motherfucking D-O-double-G.